ଦେଖୁଛନ୍ତି ଅଟୋ ରିକ୍ସା ଯେଉଁ ଓଲା, ଉବେର, ରାପିଡ଼ୋ ଏସବୁରେ ଚାଲୁଛି, ସେମିତି ଓଡ଼ିଶା ଗଭର୍ଣ୍ଣମେଣ୍ଟ ନିଜର ଗୋଟେ ସ୍ୱତନ୍ତ୍ର ଆପ୍ ନେଇକି ଆସୁଛନ୍ତି, ଯେଉଁଟାକି ଡ୍ରାଇଭରମାନଙ୍କ ପାଇଁ ନେଇକି ଆସୁଛନ୍ତି। ଯେମିତି ଅଲଗା ପ୍ଲାଟଫର୍ମରେ, ଯେମିତି ଓଲାରେ ହଉ, ଉବେରରେ ହଉ, ଡ୍ରାଇଭର ମାନେ କମିଶନ ଦେବାକୁ ପଡ଼ୁଥିଲା। ସ୍ୱତନ୍ତ୍ର ରୂପରେ ଡ୍ରାଇଭର ମାନେ 20%, 30% ଏମିତି ଗୋଟେ ଆମାଉଣ୍ଟ ଦେଉଛନ୍ତି ପ୍ଲାଟଫର୍ମ ଫିସ୍ ବାବଦରେ କମ୍ପାନୀମାନଙ୍କୁ। ଏଠି ଡ୍ରାଇଭର ଗଭର୍ଣ୍ଣମେଣ୍ଟ ଦେଖିଲେ କି ଡ୍ରାଇଭରମାନଙ୍କ ବେନିଫିଟ୍ ପାଇଁ, ଡ୍ରାଇଭରମାନେ ଟିକେ ଉପକୃତ ହୁଅନ୍ତୁ, ସେଥିପାଇଁ ଗୋଟେ ସ୍ୱତନ୍ତ୍ର ଆପ୍ ନେଇକି ଆସିଲେ, ଯେଉଁଟାକି ଫ୍ରି ଅଫ୍ କଷ୍ଟରେ ଡ୍ରାଇଭରମାନଙ୍କୁ ଦେଉଛନ୍ତି। ଡ୍ରାଇଭରମାନେ ସେ ଆପ୍ ଦ୍ୱାରା ଲାଭପ୍ରଦ ହେବେ। ଆଉ ନମସ୍ତେ, ମୋ ନାଁ ଶେଖ ନଜରୁଲ ଇସଲାମ। ମୁଁ ଓଡ଼ିଶା ନ୍ୟାସନାଲ୍ ଅନଲାଇନ୍ ଟ୍ୟାକ୍ସି ଆସୋସିଏସନର ପ୍ରେସିଡେଣ୍ଟ ଅଛି। ଆଣ୍ଡ ଆକ୍ଚୁଆଲି ଆମେ ଆଜି ଡିସ୍କସ୍ କରୁଛେ କ'ଣ, ଆମର ଯେଉଁ ନୂଆ ଆପ୍ ଆସୁଛି ଏବେ।
ଗୋଟେ ନୂଆ ଆପ୍ କରିଛନ୍ତି, କ'ଣ ସେ ଆପ୍ଟା ଆଉ ତା ଦ୍ୱାରା ଯେଉଁ ଯାତ୍ରୀମାନଙ୍କର ଯେଉଁ ଯାତ୍ରାକୁ ନେଇକି କ'ଣ ତା ଦ୍ୱାରା ସୁବିଧା ଲାଭ ସେମାନେ ପାଇପାରିବେ?
ଆକ୍ଚୁଆଲି ଆପ୍ଟି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଟାକୁ ଆଣୁଛନ୍ତି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଣୁଛନ୍ତି ଡ୍ରାଇଭରମାନଙ୍କ ପାଇଁ, ଯେଉଁ ଆପ୍ର ନାଁ ଓଡ଼ିଶା ୟାତ୍ରୀ ନାଁରେ ଦେଇଛନ୍ତି ସେମାନେ,
ମାନେ କୋଉ ଡ୍ରାଇଭର ମାନେ?
ଯେଉଁଟାକି ଆପଣ ଏଠି ଅନଲାଇନ୍ କ୍ୟାବ୍ ସବୁ ଚାଲିଛି, ଦେଖୁଛନ୍ତି ଅଟୋ ରିକ୍ସା ଯେଉଁ ଓଲା, ଉବେର, ରାପିଡ଼ୋ ଏସବୁରେ ଚାଲୁଛି, ସେମିତି ଓଡ଼ିଶା ଗଭର୍ଣ୍ଣମେଣ୍ଟ ନିଜର ଗୋଟେ ସ୍ୱତନ୍ତ୍ର ଆପ୍ ନେଇକି ଆସୁଛନ୍ତି, ଯେଉଁଟାକି ଡ୍ରାଇଭରମାନଙ୍କ ପାଇଁ ନେଇକି ଆସୁଛନ୍ତି। ଯେମିତି ଅଲଗା ପ୍ଲାଟଫର୍ମରେ, ଯେମିତି ଓଲାରେ ହଉ, ଉବେରରେ ହଉ, ଡ୍ରାଇଭର ମାନେ କମିଶନ ଦେବାକୁ ପଡ଼ୁଥିଲା। ସ୍ୱତନ୍ତ୍ର ରୂପରେ ଡ୍ରାଇଭର ମାନେ 20%, 30% ଏମିତି ଗୋଟେ ଆମାଉଣ୍ଟ ଦେଉଛନ୍ତି ପ୍ଲାଟଫର୍ମ ଫିସ୍ ବାବଦରେ କମ୍ପାନୀମାନଙ୍କୁ। ଏଠି ଡ୍ରାଇଭର ଗଭର୍ଣ୍ଣମେଣ୍ଟ ଦେଖିଲେ କି ଡ୍ରାଇଭରମାନଙ୍କ ବେନିଫିଟ୍ ପାଇଁ, ଡ୍ରାଇଭରମାନେ ଟିକେ ଉପକୃତ ହୁଅନ୍ତୁ, ସେଥିପାଇଁ ଗୋଟେ ସ୍ୱତନ୍ତ୍ର ଆପ୍ ନେଇକି ଆସିଲେ, ଯେଉଁଟାକି ଫ୍ରି ଅଫ୍ କଷ୍ଟରେ ଡ୍ରାଇଭରମାନଙ୍କୁ ଦେଉଛନ୍ତି। ଡ୍ରାଇଭରମାନେ ସେ ଆପ୍ ଦ୍ୱାରା ଲାଭପ୍ରଦ ହେବେ। ଆଉ ନିଶ୍ଚିତ ରୂପେ।
ଆଚ୍ଛା, ଏଇଟା କୋଉ କୋଉ ମାନେ କୋଉ କୋଉ ମାନେ ଆକୁ ବ୍ୟବହାର କରିପାରିବେ? ବସ୍ ଡ୍ରାଇଭର, ଅଟୋ ଡ୍ରାଇଭର, କ୍ୟାବ୍ ଡ୍ରାଇଭର ନା ନାଇଁ, ଯେଉଁମାନେ ବାଇକ୍ ଧରିକି ବୁଲୁଛନ୍ତି ସେମାନେ ବି ଆକୁ ସୁବିଧା ପାଇପାରିବେ?
ଏଇଟା ହଁ, ଇନିସିଆଲ ଷ୍ଟେଜ୍ରେ ଏଟାକୁ ଗଭର୍ଣ୍ଣମେଣ୍ଟ ପ୍ଲାନ୍ କରୁଛନ୍ତି ଅଟୋ ଆଣ୍ଡ କ୍ୟାବ୍ ମାନଙ୍କୁ ଆଡ଼୍ କରିବେ, ଯେଉଁଟାକି କାଲିଠୁ ଅନବୋର୍ଡ଼ିଂ ଷ୍ଟାର୍ଟ ହେଇଯିବ। ଆଣ୍ଡ ତା ପର ଷ୍ଟେଜ୍ରେ ସେମାନେ ବାଇକ୍ ହେଲା, ଦେନ୍ ବସ୍ ହେଲା, ଦେନ୍ ସ୍ୱିଗି ଜୋମାଟୋ ଯେମିତି ଚାଲିଛି ଖାଇବା, ସେ ସବୁ ଗୁଡ଼ା ବି ଆଡ଼୍ କରିବେ ୟା ଦେହରେ।
ଆଚ୍ଛା।
ସେମାନେ ପ୍ଲାନ୍ ଅଛି। ଇଭେନ୍ ବସ୍ ସର୍ଭିସ୍ ବି ସେଥିରେ ଇନକ୍ଲୁଡ଼ କରିବେ, ଆମ୍ବୁଲାନ୍ସ ସର୍ଭିସ୍ ବି ସେଥିରେ ଇନକ୍ଲୁଡ଼ କରିବେ।
ଆଚ୍ଛା।
ଇଏ ପ୍ଲାନ୍।
ଅନେକ ଦେଖାଯାଏ ଯେ ଓଲା ଉବେର ଭଳି ଯେଉଁ ରହିଛି, ସେସବୁ ମାଧ୍ୟମରେ ଅନେକ ପିଲାମାନେ ତାଙ୍କର ବାଇକ୍ ମାଧ୍ୟମରେ ରୋଜଗାର ପନ୍ଥା ମଧ୍ୟ ଉଠେଇ ପାରୁଛନ୍ତି। ସେମାନଙ୍କ ପାଇଁ ବି ଏଇଟା ଉପଲବ୍ଧି ହେବ?
ନିଶ୍ଚିତ ରୂପରେ ଏଇଟା ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ସ୍ୱତନ୍ତ୍ର ରୂପରେ ଆଣିକି ଦେଉଛନ୍ତି ଡ୍ରାଇଭରମାନଙ୍କ ପାଇଁ। ସେ ବାଇକ୍ରେ ପିଲା ହୁଅନ୍ତୁ କିମ୍ବା ଅଟୋ ଚାଳକମାନେ ହୁଅନ୍ତୁ କିମ୍ବା କ୍ୟାବ୍ ଚାଳକମାନେ ହୁଅନ୍ତୁ, ସେମାନେ ନିଜ ନିଜର ଗାଡ଼ିକୁ ସ୍ୱତନ୍ତ୍ର ରୂପରେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏଇଟା ଓଡ଼ିଶା ୟାତ୍ରୀ ଦେହରେ ଆଟାଚ୍ କରି ନିଜେ ଚଲେଇ ପାରିବେ। କାରଣ ଏଥିରେ କ'ଣ, ଯାହା ପଇସା ଆପଣ କଷ୍ଟମରଠୁ ଆସିବ, ସେ କମ୍ପ୍ଲିଟ୍ ପଇସାଟି ଡ୍ରାଇଭରକୁ ମିଳିବ। ଏଥିରେ କୌଣସି ମିଡିଲ୍ ମ୍ୟାନ୍ ରହିବେ ନାହିଁ ଯିଏକି ପଇସା କମିଶନ ରୂପରେ କିଛି ନେବେ। ଏଥିରେ ପୁରା ପଇସାଟି ପାଇବ ଡ୍ରାଇଭର ଏଣ୍ଡ ଉପକୃତ ନିଶ୍ଚିତ ରୂପରେ ହେବ।
କିନ୍ତୁ ତା ଭିତରେ ବି ଟର୍ମସ୍ ଆଣ୍ଡ କଣ୍ଡିସନ କିଛି ତ ନିହାତି ଭାବେ ରଖା ହଉଥିବ।
ଯେଉଁଟା ହଁ, ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ନିଶ୍ଚିତ ରୂପରେ ରହିବ। ଯେହେତୁ ଯେମିତି ଓଲା, ଉବେର ତାଙ୍କର ଆପ୍ ଚଲାଉଛନ୍ତି ଆଣ୍ଡ ସେମାନଙ୍କ ଟର୍ମସ୍ ଆଣ୍ଡ କଣ୍ଡିସନ୍ ବହୁତ ଗୁଡ଼ାଏ ରହୁଛି, ସେମିତି ଗଭର୍ଣ୍ଣମେଣ୍ଟର ବି ଟର୍ମସ୍ ଆଣ୍ଡ କଣ୍ଡିସନ୍ ରହିବ। ସେଫ୍ଟି ଉପରେ ଅତ୍ୟଧିକ ଧ୍ୟାନ ଦିଆହେଇଛି। ସେଫ୍ଟି ଯେହେତୁ ଗଭର୍ଣ୍ଣମେଣ୍ଟ ନିଜ ଆପ୍ ନେଇକି ଆସୁଛି, ସେ ପବ୍ଲିକ୍ ସେଫ୍ଟି ଉପରେ ଧ୍ୟାନ ଦେଉଛନ୍ତି। ରାତିରେ ଟ୍ରାନ୍ସପୋର୍ଟେସନରେ ଧ୍ୟାନ ଦେବେ ନିଶ୍ଚିତ ରୂପରେ। ପୋଲିସ କମିଶନର ଯେହେତୁ ତାକୁ ହ୍ୟାଣ୍ଡେଲ୍ କରୁଛନ୍ତି, ତାଙ୍କର ପୋଲିସ ସୁରକ୍ଷା ଗୋଟେ ସେଟା ସବୁଠୁ ବଡ଼ ଜିନିଷ ରହିବ। ଯେମିତି ଏଇନା ଅନଲାଇନ୍ ଆପଣ ଷ୍ଟେସନରୁ ଗୋଟେ ବୁକ୍ କରନ୍ତୁ, ଆପଣ ଭୁବନେଶ୍ୱର ଷ୍ଟେସନରୁ ବୁକ୍ କରିବେ, ଆପଣଙ୍କୁ ସେମାନେ ପିକଅପ୍ ଲୋକେସନ୍ ଆପଣଙ୍କର ଆସିବ ତନିଷ୍କ ପାଖକୁ, ଆପଣଙ୍କ ଗାଡ଼ି ପୁରା ପ୍ଲାଟଫର୍ମ ପର୍ଯ୍ୟନ୍ତ ଯାଇପାରୁନି। ଗଭର୍ଣ୍ଣମେଣ୍ଟର ଆପ୍ ଆସିବା ଦ୍ୱାରା ଏଇଟା ଗୋଟେ ଆଉ ଗୋଟେ ବେନିଫିଟ୍ ହେବ କ'ଣ, ଗଭର୍ଣ୍ଣମେଣ୍ଟର ଗାଡ଼ି ଯାଇକି ପୁରା ଷ୍ଟେପ୍ ଯେଉଁଠୁ ବୁକିଂ ହେଇଥିବ ସେଇଠୁ ପିକଅପ୍ କରିବେ, ତାଙ୍କୁ ରୋକିପାରିବେନି କି। ଏଇଟା ଗଭର୍ଣ୍ଣମେଣ୍ଟର ଗୋଟେ ସୁରକ୍ଷା ଦୃଷ୍ଟିରୁ ସେଇଟା ଗୋଟେ କଷ୍ଟମର ପାଇଁ ବହୁତ ଭଲ ହେଇଯିବ। ଯେହେତୁ ସେମାନେ ବୁକିଂ କରି ଚାଲିକି ଲଗେଜ ନେଇକି ଆସିବାକୁ ପଡ଼ୁଥିଲା, ସେ ବଡ଼ ବଡ଼ ଟାଉନ୍ ମାନଙ୍କରେ ବହୁତ ଜାଗାରେ ପ୍ରାଇଭେଟ୍ ଆସୋସିଏସନ୍ ବାଲା ଆଲାଉ କରୁନଥିଲେ, ଏସବୁ ଜିନିଷ ଟିକେ ଆସ୍ତେ ଆସ୍ତେ ଛାଡ଼ିଯିବ।
ତାହେଲେ ଯେଉଁମାନେ ଏ ଆପ୍କୁ ନେବେ ତାଙ୍କର କୋଉ ଜିନିଷ ଆଇଡେଣ୍ଟିଟି ହିସାବରେ କ'ଣ କେମିତି ତାଙ୍କୁ ରଖାହବ ଆଉ ସେମାନେ ୟାକୁ କେମିତି ସେମାନେ ପାଇପାରିବେ?
ଯେମିତି ସ୍ୱତନ୍ତ୍ର ରୂପରେ ଗାଡ଼ି ଚାଳକମାନେ ଯେଉଁମାନେ ଅଛନ୍ତି, ଖାସ କରି ସେମାନେ ଗାଡ଼ି ଚଲେଇ ଆଟାଚ୍ କରିବା ପୂର୍ବରୁ ତାଙ୍କର ଗାଡ଼ିର ଟୋଟାଲ୍ ଡକୁମେଣ୍ଟସ୍, ନିଜର ଡକୁମେଣ୍ଟସ୍, ଡ୍ରାଇଭର ଡକୁମେଣ୍ଟ ଯାହା ଅଛି, ସେ ସବୁ ଯେମିତି ଅଲଗା କମ୍ପାନୀମାନଙ୍କ ସବମିଟ୍ କରୁଥିଲେ, ଏଠି ବି ସେମିତି ନେଇକି ଆସିବେ, ଆଟାଚମେଣ୍ଟ ହେବ ଅଟୋମେଟିକାଲି।
ଯଦି କୋଉମାନଙ୍କ ନାଁରେ ଯେଉଁ ଆକ୍ସିଡେଣ୍ଟ କେସ୍ କିମ୍ବା ବିଭିନ୍ନ କ୍ରିମିନାଲ କେସ୍ ଥିବ, ସେମାନଙ୍କୁ ବି କ'ଣ ଏଇ ଜିନିଷ ମିଳିବ?
ନାଇଁ, ଆକ୍ଚୁଆଲି କ୍ରିମିନାଲ କେସ୍ ବ୍ୟାକଗ୍ରାଉଣ୍ଡ ଯେଉଁମାନଙ୍କ ଗାଡ଼ିରେ ଥିବ, ସେଟା ତ ଅଲଗା କମ୍ପାନୀମାନଙ୍କ ବି ଆଡ଼୍ ହେଇପାରୁନାହାନ୍ତି। ଯେହେତୁ ଡିଏଲ୍ ଉପରେ କୌଣସି ପ୍ରୋବ୍ଲେମ୍ ରହିଲା ମାନେ ଯେମିତି ଓଲା, ଉବେର କୌଣସି କମ୍ପାନୀରେ ବି ଆଟାଚ୍ କରିବାକୁ ଯାଆନ୍ତୁ, ସେଠି ଅଟୋମେଟିକାଲି ରିଜେକ୍ଟ ହେଇଯାଉଛି। ତ ଏଠି ବି ସେମ୍ ସିଚୁଏସନ୍ ରହିବ। ଆପ୍ଟା ଜେନେରେଟ୍ କରିବ ନା, ଆପ୍ ଅଟୋମେଟିକାଲି ଦେଖିଦେବ ଯେ ଆପଣ ଡିଏଲ୍ ଅପଲୋଡ଼ କରିବେ ମାନେ ଡିଏଲ୍ରେ ହିଁ ଜଣାପଡ଼ିଯିବ କି ଏହାର କ'ଣ ପ୍ରୋବ୍ଲେମ୍ ଅଛି ନ ଅଛି। ସେଇ ହିସାବରେ ଆପଣଙ୍କୁ ଆଟାଚ୍ କରିବାକୁ ଦେବେ ନାହିଁ। ନିଶ୍ଚିତ ରୂପରେ ଏଇଟା ଗୋଟେ ସେଫ୍ଟି ଦୃଷ୍ଟିରୁ ଯେହେତୁ ପୋଲିସ ଆଣୁଛନ୍ତି, ତ ଆହୁରି ବେଟରଲି ଦେଖିକି ଯାଞ୍ଚ କରିକି ସେମାନେ ନେବେ ନିଶ୍ଚିତ ରୂପରେ ଡ୍ରାଇଭରମାନଙ୍କୁ।
ପ୍ରାୟ।
ଡ୍ରାଇଭର ମାନେ ପ୍ରାଇଭେଟ ଗାଡ଼ିରେ ସେମାନେ ଭଡ଼ା ଉଠାଉଛନ୍ତି, ତେଣୁ କରିକି ଏ ଆପ୍ ଦ୍ୱାରା ସେମାନେ ପ୍ରାଇଭେଟେସନ୍ ରଖିବେ ନା ନାଇଁ ତାକୁ କମର୍ସିଆଲ ନମ୍ବର ପ୍ଲେଟ୍ ଲାଗିବ?
ନାଇଁ। ଏଇଟା ଗୋଟେ ପଦକ୍ଷେପ ଅଛି, ଯୋଉଟାକି ପ୍ରାଇଭେଟ ଟ୍ୟାକ୍ସି ମାନଙ୍କର ଯେଉଁମାନେ ଅଛନ୍ତି, ସେମାନେ କ'ଣ କରୁଛନ୍ତି, ଗୋଟେ କମର୍ସିଆଲ ରଖିଦେଇଛନ୍ତି, କିନ୍ତୁ ପାଞ୍ଚ ପାଞ୍ଚଟା ଗାଡ଼ି ପ୍ରାଇଭେଟ କରିକି ସେମାନେ ଚଲାଉଛନ୍ତି। ଏଇ ଆପ୍ ଆସିବା ଦ୍ୱାରା ସେ ଟ୍ୟାକ୍ସି ମାନଙ୍କୁ ଗଭର୍ଣ୍ଣମେଣ୍ଟ ବି, ଆରଟିଓ ଯେହେତୁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଡେ ବାଇ ଡେ ଆହିସ୍ତା ଆହିସ୍ତା ସେମାନେ ପ୍ରାଇଭେଟ ଗାଡ଼ି ମାନେ ଯେଉଁମାନେ କମର୍ସିଆଲ କାମ କରିବାରେ ଆସୁଛନ୍ତି ପ୍ରାଇଭେଟ ଗାଡ଼ିକୁ ନେଇକି, ସେଟାକୁ ରୋକ ଲଗେଇବେ ସେମାନେ ନିଶ୍ଚିନ୍ତ ରୂପରେ।
ତାହେଲେ ସମସ୍ତେ
ଏଥିରେ ତ ଆଡ୍ ହେଇପାରିବନି, ପ୍ରାଇଭେଟ ଗାଡ଼ି କୌଣସି ପ୍ରକାର ଆଡ୍ ହେଇପାରିବ ନାହିଁ।
ତାହେଲେ ସମସ୍ତେ କମର୍ସିଆଲ
କମର୍ସିଆଲ ନମ୍ବର ପ୍ଲେଟ୍ ଲଗେଇବାକୁ ପଡ଼ିବ ଆଣ୍ଡ ଇଭେନ୍ ବାଇକ୍ ବାଲା ଅଲସୋ।
ବାଧ୍ୟତାମୂଳକ।
ବାଧ୍ୟତାମୂଳକ। ବିନା କମର୍ସିଆଲ ନମ୍ବର ପ୍ଲେଟ୍ରେ ଗାଡ଼ି ଚଲେଇ ପାରିବେ ନାହିଁ।
ଆଜ୍ଞା, ମଝିରେ ମଝିରେ ଦେଖାଯାଏ ଯେମିତି ଅଟୋ ଚାଳକମାନେ ସେମାନେ ଏଇ ଯେଉଁ କ୍ୟାଫେ ଡ୍ରାଇଭରମାନଙ୍କୁ, ଅନଲାଇନ୍ ଡ୍ରାଇଭରମାନଙ୍କ ବିରୋଧରେ ମଧ୍ୟ ଷ୍ଟ୍ରାଇକ୍ ଓହ୍ଲାନ୍ତି। ତେଣୁକରି ଏଇଟା ସବୁ ଅଟୋ ଚାଳକମାନଙ୍କ ପାଇଁ ବାଧ୍ୟତାମୂଳକ କରାଯିବ କି?
ଏଇଟା ଆକ୍ଚୁଆଲି ଜିନିଷ କ'ଣ ଅଛି, ଗଭର୍ଣ୍ଣମେଣ୍ଟ ଯେହେତୁ ନେଇକି ଆସୁଛନ୍ତି, ଗଭର୍ଣ୍ଣମେଣ୍ଟ ଅଫଲାଇନ୍ ସଂଘମାନେ ଯେଉଁମାନେ ନିଜ ନିଜର ଆସୋସିଏସନ୍ ନେଇକି ଅଲଗା ଅଲଗା ବସିଛନ୍ତି, ଷ୍ଟେସନରେ ଆସୋସିଏସନ୍ ଅଛି, ଏମାନେ ତାଙ୍କୁ ବି ସେମାନେ ନିମନ୍ତ୍ରଣ ଦେବେ କି ସେମାନେ ବି ଆସି ୟା ସହିତ ଜଡ଼ିତ ହୁଅନ୍ତୁ। କାରଣ ଏଇଟା ଡ୍ରାଇଭରମାନଙ୍କ ପାଇଁ ହିଁ ଆପ୍ ଆଣିଛନ୍ତି। ଏଥିରେ ଗଭର୍ଣ୍ଣମେଣ୍ଟ କିଛି ପଇସା ନେଉନାହାନ୍ତି। ଗଭର୍ଣ୍ଣମେଣ୍ଟ ଡାଇରେକ୍ଟଲି ଆପ୍ଟିକୁ ହାୟର କରିକି ଆପ୍ଟିକୁ ଡ୍ରାଇଭରମାନଙ୍କୁ ଦେଉଛନ୍ତି କି ଆପଣମାନେ ନିଅନ୍ତୁ ଆଣ୍ଡ ଚଲାନ୍ତୁ। ଏଥିରେ ଡ୍ରାଇଭର ନିଶ୍ଚିନ୍ତ ରୂପରେ ବେନିଫିଟ୍ ହେବ। ଯିଏ ବସି ବସି ରହୁଛନ୍ତି ଦିନ ସାରା, ଗୋଟେ ବୁକିଂ ପାଇବା ପାଇଁ ଗୋଟେ ଲୋକକୁ ଅନେଇକି ରହୁଛନ୍ତି ଦିନ ସାରା, ଏଠି କ'ଣ ଆପ୍ଟା ଡାଉନଲୋଡ୍ କଲେ, ନିଜେ ବୁକ୍ କରିଲେ, ନେଇକି ଯାଇପାରିବେ। କାରଣ କାହାକୁ ଦେବାକୁ ପଡ଼ିବନି।
କିନ୍ତୁ ୟା ଦ୍ୱାରା ସେମାନଙ୍କୁ ଲସ୍ ରହିବ।
ନାଇଁ, ଲସ୍ କେମିତି ରହିବ?
ଗୋଟେ କାହିଁକିନା ସେମାନେ ଯୋଉଟା 5 କିଲୋମିଟରକୁ 500 ଟଙ୍କା ନେଉଥିଲେ, ୟା ଦ୍ୱାରା କିଲୋମିଟର ହିସାବରେ ପଇସା ନେବାକୁ ପଡ଼ିବ।
ଆପଣ ଚିନ୍ତା ନିଶ୍ଚିନ୍ତ ରୂପରେ। ଆଜିକା ଦିନରେ କଷ୍ଟମର ମାନେ ବହୁତ ଚାଲାକ ହେଇଗଲେଣି। 5 କିଲୋମିଟର ପାଇଁ 50, ଯେଉଁ 500 ଟଙ୍କା ଆପଣ ଯେଉଁ କଥାଟା କହିଲେ, 500 ଟଙ୍କା ସେଇ ଲୋକ ଦେଉଛନ୍ତି ଯିଏକି ଦିନରେ ଗୋଟେ କିଏ କାଁ ଭାଁ ଲୋକ ଆସିଯାଉଛନ୍ତି, ଯେଉଁମାନେ ବୁକିଂ ଜାଣିନାହାନ୍ତି, ମୋବାଇଲ ୟୁଜେସ୍ ଜାଣିପାରୁନାହାନ୍ତି। ସେ ପ୍ରୋବ୍ଲେମରେ ସେ ଲୋକମାନେ ୟାଙ୍କୁ ପଇସା ଦେଇ ଦେଉଛନ୍ତି। ବଟ୍ ଆଜିକା ଦିନରେ ସମସ୍ତେ ସ୍ମାର୍ଟଫୋନ୍ ୟୁଜ୍ କଲେଣି ଆଣ୍ଡ ସମସ୍ତେ ଅନଲାଇନ୍ ବୁକ୍ କରି ଇଜିଲି କମ୍ ପଇସାରେ ଯିବାକୁ, ଟ୍ରାଭେଲ୍ କରିବାକୁ ପସନ୍ଦ କରୁଛନ୍ତି। ତ ଏଥିପାଇଁ ଲୋକମାନେ ଡେ ବାଇ ଡେ ଦେଖନ୍ତୁ, ଆମ ପୁରୁଣା ଯୁଗରେ ସେମାନେ ଅଲଗା ପଦ୍ଧତି ଦ୍ୱାରା ଚାଲୁଥିଲେ। ଏବେ ଆଜିକା ଦିନରେ ନୂଆ ନୂଆ ଆଡପ୍ସନ୍ ହେଲାଣି। ଅନଲାଇନ୍ ଆମେ ଖାଇବା ଅର୍ଡ଼ର ଘରୁ କରୁଛୁ, ସାଙ୍ଗେ ସାଙ୍ଗେ ଘରେ ଆସି ପହଞ୍ଚି ଯାଉଛି, ଆମକୁ ରେଷ୍ଟୁରାଣ୍ଟ ଯିବାର ଖର୍ଚ୍ଚ ବଞ୍ଚି ଯାଉଛି। ତ ଆହିସ୍ତା ଆହିସ୍ତା ଆଡପ୍ସନ୍ ହେଇଗଲାଣି, ସମସ୍ତେ ମ୍ୟାକ୍ସିମମ୍ ଲୋକ ଆଡପ୍ଟ କଲେଣି। ଖାସ କରି ଏ ଯେଉଁ ଟ୍ୱିନ୍ ସିଟି ମାନଙ୍କରେ ସବୁ ଆଡପ୍ସନ୍ ହେଇଗଲାଣି, ଲୋକମାନେ କରୁଛନ୍ତି ଆଣ୍ଡ ଡ୍ରାଇଭର ମାନେ ବି ଆସୁଛନ୍ତି। କାରଣ ଦେଖୁଛନ୍ତି, ଦିନ ସାରା ବସି ଗୋଟେ 500 ରୋଜଗାର କରିବା ଅପେକ୍ଷା ମୁଁ ଛୋଟ ଛୋଟ କରି 200 200 କରି କାହିଁକି ମୁଁ ରୋଜଗାର ନ କରି ତାଠୁ ଅଧିକା କରିବି?
ଆଜ୍ଞା। ଆଉ ଗୋଟେ କଥା କି ଯେଉଁ ଲୋକମାନେ, ମାନେ ଯେଉଁ ପାସେଞ୍ଜର ରହିବେ ଯେଉଁମାନେ, ସେମାନେ ମଧ୍ୟ ଏ ଆପ୍କୁ ଇନଷ୍ଟଲେସନ୍ କରିକି ଆପ୍ ଦ୍ୱାରା ସେମାନେ ସର୍ଚ୍ଚ କରିବେ ନା କ'ଣ?
ହଁ, ୟାଙ୍କର ଓଡ଼ିଶା ଯାତ୍ରୀର ଆପ୍ ଅଲରେଡ଼ି ଆସିଗଲାଣି, ଅଲରେଡ଼ି ଗୁଗୁଲରେ ସର୍ଚ୍ଚ ହେଲାଣି ଆଜିଠୁ। ସେ ଓଡ଼ିଶା ଯାତ୍ରୀ ଆପ୍ଟିକୁ ସେମାନେ ଡାଉନଲୋଡ଼୍ କରିବେ। ଯେଉଁ ଲୋକମାନେ ଚାହୁଁଛନ୍ତି ତାକୁ ୟୁଜ୍ କରିବା ପାଇଁ, ସେମାନେ ଡାଉନଲୋଡ଼୍ କରିବେ, ଡାଉନଲୋଡ଼୍ କରିକି ବୁକ୍ କରିବା ଷ୍ଟାର୍ଟ କରିବେ। ଆମେ ମ୍ୟାକ୍ସିମମ୍ 30 ତାରିଖ ସୁଦ୍ଧା, 30 କି 31 ତାରିଖ ସୁଦ୍ଧା ଗଭର୍ଣ୍ଣମେଣ୍ଟ ୟାର ପୁରା ଏକଦମ କମ୍ପ୍ଲିଟଲି ଇନାଗୁରେସନ୍ କରିବେ। କଲା ପରେ ଆପ୍ଟି ଅନରୋଲ୍ ହେଇଯିବ, ୟୁଜେସ୍ କରିବା ଆରମ୍ଭ କରିବେ ଲୋକମାନେ ଆଉ କ'ଣ।
ଆଜ୍ଞା, ଗୋଟେ ଧରନିଅ ଜଣେ ଲୋକ 1 କିଲୋମିଟର ଦୂରରେ ଅଛନ୍ତି, ଜଣେ ରେଣ୍ଟଧାରୀ ଯେଉଁମାନେ ଯିଏ ଆପ୍ ମାନେ ଯିଏ ଡ୍ରାଇଭର ଥିବେ, ସେ 1 କିଲୋମିଟର ଦୂରରେ ଅଛନ୍ତି, ସେଠୁ ତାଙ୍କ ପାଖକୁ ଯିବେ, ତାପରେ ତାଙ୍କୁ ପିକଅପ୍ କରିବେ। ତେଣୁ ସେଇ ଯେଉଁ ପିକଅପ୍ ମାନେ କରିବା ପରେ ଯେଉଁ ଲେନ୍ଥଟା ରହୁଛି, ତାର ବି ଚାର୍ଜେବୁଲ୍ ଏ ଡ୍ରାଇଭର ମାନେ ପାଇବେ କି?
ନାଇଁ, ଆକ୍ଚୁଆଲି କ'ଣ ଜିନିଷ ହେଉଛି, ଏଥିରେ ଗୋଟେ ବେସ୍ ଫେୟାର ଫିକ୍ସ ଥାଏ ସବୁବେଳେ। କୌଣସି କମ୍ପାନୀ ଯେତେବେଳେ ଆସନ୍ତି, କ'ଣ ଗଭର୍ଣ୍ଣମେଣ୍ଟ ବି ଯେହେତୁ ଆସୁଛି, ଗୋଟେ ବେସ୍ ଫେୟାର ମିନିମମ୍ ଫିକ୍ସ କରିଛନ୍ତି। କିନ୍ତୁ ଇନିସିଆଲି ଯେତେବେଳେ ଗାଡ଼ି ପିକଅପ୍ ପାଇଁ ଯାଉଛି, ସେ ପିକଅପ୍ ପାଇଁ ଯାଉଛି ଯେତେବେଳେ, ସେ ଆଟଲିଷ୍ଟ ସେତିକି ଷ୍ଟ୍ରଗଲ୍ କରିବ। କମ୍ ସେ କମ୍ ଆମେ ଗୋଟେ 2 କିଲୋମିଟର ରେଞ୍ଜ ଫାଇନାଲ୍ କରିଛୁ ଫର୍ କ୍ୟାବ୍ ପାଇଁ, 1.5 କିଲୋମିଟର ରେଞ୍ଜ ଫାଇନାଲ୍ କରିଛୁ ଫର୍ ଅଟୋ ପାଇଁ। 1.5 କିଲୋମିଟର ରେଞ୍ଜ ପାଇଁ ଆପଣଙ୍କୁ ଯିବାକୁ ପଡ଼ିବ ପିକଅପ୍ ନେବା ପାଇଁ। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଗୋଟେ ମିନିମମ୍ ବେସ୍ ଫେୟାର ବନେଇଛନ୍ତି, ଯେଉଁଟାକି ଆପଣଙ୍କୁ ବେସ୍ ଫେୟାରଟା ଆଡ଼ିସନ୍ ହେଇଯିବ ଅଟୋମେଟିକାଲି ବିଲ୍ରେ, ଆପଣଙ୍କ ବିଲ୍ରେ ମିଳିବ ସେଟା।
ଏ ଆପ୍କୁ ବନେଇବା ପାଇଁ କେତେ ଜଣ ଏକାଠି ହେଇଥିଲେ ଆଉ କେତେ ଟାଇମ୍ ଲାଗିଥିଲା?
ଆକ୍ଚୁଆଲି ଦେଖିବାକୁ ଗଲେ କଟକ, ଭୁବନେଶ୍ୱର, ପୁରୀର ସବୁ ସଂଘମାନେ ଏଠି ଏକାଠି ହେଇଛନ୍ତି ଗଭର୍ଣ୍ଣମେଣ୍ଟ ସହିତ ମିଶିକି, ମିଳିମିଶିକି। ଆମେ ପାଖାପାଖି 30ଟା ମିଟିଂ ଆଟେଣ୍ଡ କଲୁଣି କମିଶନର ଆମର ଆରଟିଓରେ ଆଣ୍ଡ ଆମର କଟକରେ ବି କିଛିଟା ମିଟିଂ ହେଇଛି। ମିଟିଂ ଆଟେଣ୍ଡ କରି ବହୁତ ଜିନିଷ ଯେତେ ଅଲଗା ଅଲଗା ଆପ୍ରେ ଯେଉଁଟା ଟିକେ ଡ୍ରବ୍ୟାକ୍ ସବୁ ରହିଛି, ସେ ଡ୍ରବ୍ୟାକ୍ ସବୁକୁ କାଢ଼ି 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 ଆଜି ଫାଇନାଲି ଗୋଟେ ଷ୍ଟେଜ୍ରେ ଆସିଛୁ କି ଆମେ ଏବେ ଆପ୍ଟାକୁ ଗଭର୍ଣ୍ଣମେଣ୍ଟ ନେଇକି ଆସିପାରିବେ ମାର୍କେଟରେ।
ଏଇ ଆପ୍ର ଇନଷ୍ଟଲେସନ୍ ଆଉ ସବୁକିଛି ପ୍ରୋସେସିଂ ପାଇଁ କେତେ ଟାଇମ୍ ଲାଗିଲା ଆକୁ ଆର ପ୍ରୋଜେକ୍ଟ?
ଅଲମୋଷ୍ଟ ଯେଉଁ କମ୍ପାନୀ ନେଇଛନ୍ତି, ସେ ବହୁତ ଭଲ କମ୍ପାନୀଟି, ଯିଏକି ଆଧାର ବନାଉଛନ୍ତି, ଆମର ଜଷ୍ଟ ପେ ଯେଉଁ କମ୍ପାନୀଟି ଅଛି, ସେଇ କମ୍ପାନୀ ହିଁ ଏହାକୁ କରୁଛନ୍ତି। ଆଣ୍ଡ ସେ ଆପ୍ଟିକୁ ବନେଇକି ଗଭର୍ଣ୍ଣମେଣ୍ଟକୁ ସ୍ୱତନ୍ତ୍ର ରୂପରେ ଦେଇଦେବେ ଆଣ୍ଡ ଗଭର୍ଣ୍ଣମେଣ୍ଟ ତାକୁ ଚଲେଇବେ ଡ୍ରାଇଭରମାନଙ୍କ ପାଇଁ ତାକୁ ପୁରା କମ୍ପ୍ଲିଟଲି। ଏଇଟା ଅଲରେଡ଼ି ବହୁତ ଭଲ କମ୍ପାନୀ କରୁଛନ୍ତି ସେମାନେ। ଅଲରେଡ଼ି ଅଲଗା ଷ୍ଟେଟ୍ରେ, ପାଞ୍ଚ ଛଅଟା ଷ୍ଟେଟ୍ରେ ସେମାନେ କରିକି ସକ୍ସେସ୍ ଅଛନ୍ତି। ସେଥିପାଇଁ ସେମାନେ ଚାହୁଁଛନ୍ତି ଏଠି କରିବା ପାଇଁ ଆଉ।